Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 13 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଖୁବ୍ ଶୀଘ୍ର ଆସିବ ବିଜେପିର ବାକି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା। ଏପର୍ଯ୍ୟନ୍ତ 112 ବିଧାନସଭା ପାଇଁ ତାଲିକା ଜାରି କରିଛି ବିଜେପି। ତେବେ ଏହାରି ଭିତରେ ଦିନେ ଦୁଇ ଦିନ ଭିତରେ ପୁଣି ବିଜେପିର ଆଉ ଏକ ପର୍ଯ୍ୟାୟ ଲିଷ୍ଟ ଆସିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନବୀନ ନିବାସରେ ଅଲିଉଡ଼ ଅଭିନେତା ବାବୁସାନ ଓ ଅମ୍ଲାନ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଯୋଜନା। ନବୀନ ନିବାସରେ ଅଲିଉଡ଼ କଳାକାରଙ୍କର ଗହଳି। ଡାକରା ପାଇ ନବୀନ ନିବାସରେ ପହଞ୍ଚିଛନ୍ତି ଅନେକ ଫିଲ୍ମ ଷ୍ଟାର ଓ ଗୀତିକାର। ଏଥିସହିତ କମେଡ଼ିଆନ ଏବଂ ୟୁଟ୍ୟୁବରମାନେ ମଧ୍ୟ ପହଞ୍ଚିଛନ୍ତି। ଏମାନଙ୍କ ଭିତରେ ଅଭିନେତା ବାବୁସାନ ମହାନ୍ତି, ସ୍ୱରାଜ ବାରିକ, ସେହିପରି ଅମ୍ଳାନ ଦାସ, ଦେବାଶିଷ ସମ୍ବିତ, ଅଭିନେତ୍ରୀ ଲିପ୍ସା, ସେହିପରି ଭୂମିକା, ନିକିତା, କମେଡ଼ିଆନ ସନ୍ତୁ ଶଙ୍କର, ଚାନ୍ଦିନୀ ଆଦି ରହିଛନ୍ତି। ପ୍ରଚାର ମଇଦାନକୁ ଆହୁରି ଜୋରଦାର କରିବା ପାଇଁ ଲୋକପ୍ରିୟ କଳାକାରଙ୍କୁ ଖୋଜା ପଡ଼ୁଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁରୀ ଶ୍ରୀମନ୍ଦିର ପାଇଁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଏଣିକି ମନ୍ଦିର ଭିତରକୁ ପ୍ରବେଶ କରିପାରିବେନି ଅଣହିନ୍ଦୁ ଶ୍ରଦ୍ଧାଳୁ। ମନ୍ଦିର ଭିତରକୁ ଅଣହିନ୍ଦୁ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। ଆସନ୍ତା 14 ତାରିଖରୁ ସିଂହଦ୍ୱାରରେ 2 ଜଣ ପୁରୋହିତ ସେବକଙ୍କୁ ଜଗିବା ପାଇଁ ନିୟୋଜିତ କରାଯିବ। ପ୍ରଥମ ପର୍ଯ୍ୟାୟରେ ଏହି ପଦକ୍ଷେପ ପରେ ସକାଳ ଏବଂ ସନ୍ଧ୍ୟା ସମୟରେ ଏହି ପୁରୋହିତ ସେବକ ଦ୍ୱାରରେ ପହରା ଦେବେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମହିଳା ଥାନାରେ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ପୁରୁଷ ବନ୍ଧୁଙ୍କର ବିରୁଦ୍ଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ବିବାହ ପ୍ରଲୋଭନ ଦେଖାଇ ପ୍ରେମ ଓ ପ୍ରତାରଣା କରିଥିବା ଅଭିଯୋଗ କରିଛନ୍ତି ରାନୀ ପଣ୍ଡା। 8 ବର୍ଷ ସମ୍ପର୍କ ରଖିବା ପରେ ଧୋକା ଦେଇଥିବା ଅଭିଯୋଗ କରିଛନ୍ତି। ଲିଭ୍ ଇନ୍ରେ ରହୁଥିଲେ ରାନୀ ଓ ତାଙ୍କ ପୁରୁଷ ବନ୍ଧୁ, ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଯୁକ୍ତ 2 ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ଯୁକ୍ତ 2 ଦ୍ୱିତୀୟ ବର୍ଷ ତଥା ଦ୍ୱାଦଶ ଶ୍ରେଣୀରୁ ଫର୍ମ ପୂରଣ ପ୍ରକ୍ରିୟାକୁ ବାଦ୍ ଦିଆଯିବ। ଏନେଇ ଯୁକ୍ତ 2 ପରିଷଦ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ରଣକୌଶଳ ପ୍ରସ୍ତୁତ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁସାରେ, ସାଧାରଣତଃ ଯୁକ୍ତ 2 ଦ୍ୱିତୀୟ ବର୍ଷ ପାଠପଢ଼ା ରଜ ପରେ ଅର୍ଥାତ୍ ଜୁନ୍ 17ରୁ ଆରମ୍ଭ ହୋଇଥାଏ। ତେବେ ଫର୍ମ ପୂରଣ ପ୍ରକ୍ରିୟାକୁ ଏବେ ବନ୍ଦ କରାଯାଇପାରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନୌସେନାରେ ଚାକିରି କରିବା ପ୍ରତ୍ୟେକ ଯୁବପିଢ଼ିଙ୍କର ସ୍ୱପ୍ନ। ଯଦି ଆପଣ ମଧ୍ୟ ଭାରତୀୟ ମର୍ଚେଣ୍ଟ ନାଭିରେ ଯୋଗ ଦେବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ଏକ ଭଲ ସୁଯୋଗ ଅଟେ। ଏଥିପାଇଁ ଭାରତୀୟ ମର୍ଚେଣ୍ଟ ନାଭିରେ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ମାଧ୍ୟମରେ ତେବେ ନାଭିରେ ଡେକୋରେଟିଂ, ସେହିପରି ଇଞ୍ଜିନ୍ ରେଟିଂ, ନାବିକ, ହେଲ୍ପର, ରୋଷେୟା ଆଦି ବିଭିନ୍ନ ପଦବୀରେ ପଦବୀ ପୂରଣ ହେବ। ପାଖାପାଖି 4000 ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନରେ ଆବେଦନ କରିବା ପାଇଁ ପଡ଼ିବ। ୱେବସାଇଟ୍ ହେଉଛି joindiannavy.gov.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଆସିଅଛି ଏକ ଖୁସି ଖବର। କର୍ମଚାରୀଙ୍କ ପାଇଁ ସରକାର ସବୁବେଳେ ଅନେକ ସୁବିଧା ଆଣିଥାନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ସୁବିଧା ଆଣିବାକୁ ଯାଉଛନ୍ତି ତାହା ଅନେକ କର୍ମଚାରୀଙ୍କ ପାଇଁ ବହୁତ ଲାଭଦାୟକ ହେବ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ ଅଧୀନରେ ସାମାଜିକ ସୁରକ୍ଷାର ପରିସର ବଢ଼ାଇବାକୁ ସରକାର ଯୋଜନା କରିଛନ୍ତି। ଏହି ଯୋଜନା ଅଧୀନରେ ପିପିଏଫ୍ ଆକାଉଣ୍ଟରେ ଯୋଗଦାନ ପାଇଁ ସର୍ବନିମ୍ନ ବେତନ ସୀମା ଅର୍ଥାତ୍ ମୌଳିକ ଦରମା 15,000ରୁ 21,000 ଟଙ୍କାକୁ ବୃଦ୍ଧି କରାଯିବ। ଏହାର ଅର୍ଥ ହେଉଛି ଅଧିକ ଟଙ୍କା ପିଏଫ୍ ଏବଂ ପେନ୍ସନ୍ ଆକାଉଣ୍ଟକୁ ଯିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଢ଼ିବ ମୋବାଇଲର ରିଚାର୍ଜର ଦର। ନିର୍ବାଚନ ପରେ ଟେଲିକମ୍ ଶୁଳ୍କ ବଢ଼ିବ। ଟାରିଫରେ 15ରୁ 17% ବୃଦ୍ଧି ଘଟିବ, ସୂଚନା ରହୁଅଛି। ମୋବାଇଲ ଫୋନ ତେବେ ଲୋକଙ୍କର ଜୀବନ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଥିବା ବେଳେ ଏହାରି ମଧ୍ୟରେ ମନୋରଞ୍ଜନ ଠାରୁ ଆରମ୍ଭ କରି ପେମେଣ୍ଟ କରିବା ଆଦି ଅନେକ ସୁବିଧା ମଧ୍ୟ ଯୋଗାଇ ଦେଉଛନ୍ତି। ତେବେ ନିର୍ବାଚନ ଶେଷ ହେବା ପରେ ଏହି ସେବା ତେବେ ହ୍ରାସ ଲାଗି ଲୋକମାନଙ୍କୁ ପକେଟର ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବଜାର ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ନିର୍ବାଚନ ପରେ ଟେଲିକମ୍ ଶୁଳ୍କରେ 15ରୁ 17% ପର୍ଯ୍ୟନ୍ତ ବୃଦ୍ଧି ଘଟିବାର ଆଶଙ୍କା ରହୁଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ତେବେ ପ୍ୟାନେଲଭୁକ୍ତ ହୋଇଥିବା ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲଗୁଡ଼ିକକୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଚିଠି। ତେବେ ସାଧାରଣ ନିର୍ବାଚନ 2024 କାର୍ଯ୍ୟରେ ନିୟୋଜିତ ଥିବା ପୋଲିଂ କର୍ମଚାରୀ ଯଦି ଅଂଶୁଘାତରେ ଅସୁସ୍ଥ ହୁଅନ୍ତି, ତେବେ ସେମାନଙ୍କୁ ତେବେ କ୍ୟାସଲେସ୍ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ତେବେ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସାଂଘାତିକ ହେବ ସ୍ଥିତି। 17ରୁ 20 ସାଂଘାତିକ ହେବ ପାଣିପାଗ ସ୍ଥିତି। 45 ଡିଗ୍ରୀ ଡେଇଁବ ପାରଦ, ସତର୍କ କଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ। ସରଗରମ ନିର୍ବାଚନ ମାହୋଲ ଭିତରେ ବଢ଼ିବ ତାତି। ପ୍ରଚାର ମଇଦାନକୁ ଓହ୍ଲାଇବା ନେତାଙ୍କୁ କଲବଲ କରିବ ତାତି। ଆଗାମୀ ଦିନରେ ପାରଦ ଆହୁରି ଉପରମୁହାଁ ହେବ। ତାତି ବଢ଼ିଲେ ଦିନରେ ପ୍ରଚାର କରିବା କଷ୍ଟକର ହୋଇପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁସାରେ ଆସନ୍ତା 17ରୁ 20 ତାରିଖ ମଧ୍ୟରେ ପାଣିପାଗ ସ୍ଥିତି ସାଂଘାତିକ ହୋଇପାରେ। ପାରଦ 15 ଡିଗ୍ରୀ ଉପରକୁ ଉଠି ଦିନର ତାପମାତ୍ରା ପ୍ରାୟ 43 ଡିଗ୍ରୀରୁ 45 ଡିଗ୍ରୀ ଛୁଇଁପାରେ ବୋଲି ସୂଚନା ରହୁଛି। ତେବେ ଆପଣମାନେ ତେବେ ଖରାକୁ ବାହାରିବା ପୂର୍ବରୁ ଆପଣମାନେ ନିଶ୍ଚୟ ଭାବେ ସତର୍କ ହୋଇଯାଆନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏହିସବୁ ଦେଶ ଉପରେ ଲାଗିଲା କଟକଣା। ଏହି ଦେଶମାନଙ୍କୁ ଯାଇପାରିବେ ନାହିଁ ଭାରତୀୟ ନାଗରିକ। ତେବେ ଆସିଲା ବଡ଼ ଖବର। ଭାରତୀୟ ତେବେ ପରବର୍ତ୍ତୀ ନୋଟିସ୍ ଯାଏଁ ଭାରତୀୟମାନେ ଇସ୍ରାଏଲ ଓ ଇରାନ ଗସ୍ତରୁ ଦୂରେଇ ରୁହନ୍ତୁ ବୋଲି କାଲି ଭାରତ ସରକାର ଗୋଟେ ନୋଟିସ୍ ଜାରି କରିଛନ୍ତି। ଇରାନ ଆସନ୍ତା 48 ଘଣ୍ଟା ମଧ୍ୟରେ ଇସ୍ରାଏଲ ଉପରେ ସିଧା ହମଲା କରିପାରେ ବୋଲି ରିପୋର୍ଟ ପ୍ରକାଶ ପାଇବା ପରେ ଭାରତର ବୈଦେଶିକ ମନ୍ତ୍ରାଳୟ ଏପରି ନିର୍ଦ୍ଦେଶ ଜାରି କରିଛନ୍ତି। ତେଣୁ ଭାରତୀୟମାନେ ନ ଯିବା ପାଇଁ ବାରଣ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏ ବର୍ଷ ଶୀଘ୍ର ଆସିବ ମୌସୁମୀ। ଚଳିତ ବର୍ଷ ଦେଶରେ ମୌସୁମୀର ଆଗୁଆ ଆଗମନ ସମ୍ଭାବନା ରହିଛି। ବିଶେଷଜ୍ଞଙ୍କ ମତରେ ଭାରତ ମହାସାଗର ଡାଇପୋଲ, ଆଇଓଟି ଏବଂ ଲା ନିନା ପରିସ୍ଥିତି ଏକାସାଙ୍ଗରେ ସକ୍ରିୟ ହୋଇଥିବାରୁ ଏକ ବିରଳ ପାଣିପାଗ ଘଟଣା ଏହି ସମ୍ଭାବନାକୁ ପ୍ରୋତ୍ସାହିତ କରୁଅଛି। ମୌସୁମୀର ଶୀଘ୍ର ଆଗମନ ବ୍ୟତୀତ ସମଗ୍ର ଦେଶରେ ଅଧିକ ପରିମାଣର ବର୍ଷା ସମ୍ଭାବନା ମଧ୍ୟ ରହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ବଢ଼ିଲା ସୁନା ଦର। ସୁନା କିଣିବା ପାଇଁ ଡରିଲେଣି ଲୋକେ। ଗତକାଲି ତେବେ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମକୁ 72,220 ଟଙ୍କା ଥିବାବେଳେ ଆଜି ଏଥିରେ 1090 ଟଙ୍କା ବୃଦ୍ଧି ଘଟିଛି। ଅନ୍ୟପକ୍ଷେ 22 କ୍ୟାରେଟ ସୁନାର ଦର 10 ଗ୍ରାମକୁ ଗତକାଲି 66,200 ଟଙ୍କା ଥିବାବେଳେ ଆଜି 1000 ଟଙ୍କା ବଢ଼ିଛି। ତେବେ ଏହି ଦର ବୃଦ୍ଧି ନେଇ ତେବେ ଆଜି ଭୁବନେଶ୍ୱରରେ 24 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟକୁ 73,310 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ ସୁନାର ଦର 67,200 ଟଙ୍କା ରହିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନ କାର୍ଡ଼କୁ ନେଇ ଆସିଲା ପୁଣି ଏକ ବଡ଼ ଖବର। ରାସନ କାର୍ଡ଼ରେ ମିଳିବ ଚାଉଳ, ଗହମ, ଡାଲି, ତେଲ, ଚିନି ଏବଂ ଲୁଣ ଏବଂ ହଳଦୀ ମଧ୍ୟ ମିଳିବ, ବୁଟ ଡାଲି ମଧ୍ୟ ମିଳିବ। ଇତିମଧ୍ୟରେ ରାସନ କାର୍ଡ଼ରେ ବିଭିନ୍ନ ରାଜ୍ୟ ସରକାର ବିଭିନ୍ନ ପ୍ରତିଶ୍ରୁତି ଦେଉଥିବା ବେଳେ ଇତିମଧ୍ୟରେ ବିଭିନ୍ନ ରାଜ୍ୟରେ ମଧ୍ୟ ଏପରି ବନ୍ଦୋବସ୍ତ କରାଯାଇଅଛି, ଯାହାଫଳରେ ଗରିବ ଲୋକମାନଙ୍କୁ ଏଥିରେ ମୁକ୍ତ ମିଳୁଅଛି। ତେବେ ଇତିମଧ୍ୟରେ ଓଡ଼ିଶାର ରାସନ କାର୍ଡ଼ରେ ମଧ୍ୟ ଏପରି ବନ୍ଦୋବସ୍ତ ହେବା ପାଇଁ ଯାଉଅଛି।
ତେବେ ଗହମ ଚାଉଳ ବଦଳରେ ଡାଲି, ତେଲ, ଚିନି, ଲୁଣ ମଧ୍ୟ ମିଳିବ। ସୂଚନା ରହୁଅଛି କି ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏପରି ପ୍ରତିଶ୍ରୁତି ମଧ୍ୟ ଦେବା ଆରମ୍ଭ କରିଛନ୍ତି ବିଭିନ୍ନ ରାଜ୍ୟ ସରକାର, ଯାହାଫଳରେ ଏବେ ଭାଜପା ସରକାର ଆସିଲେ ଓଡ଼ିଶାରେ ମହିଳାମାନଙ୍କୁ ରାସନ କାର୍ଡ଼ ଜରିଆରେ 1000 ଟଙ୍କା ମଧ୍ୟ ମିଳିବ। ଏହା ସହିତ ରାସନ କାର୍ଡ଼ରେ ମଧ୍ୟ ବଡ଼ ଉପହାର ମଧ୍ୟ ଭେଟି ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଅଛି। ରାସନ କାର୍ଡ଼ରେ ଡାଲି, ତେଲ, ଲୁଣ, ଚିନି ମଧ୍ୟ ଯୋଗାଇ ଦିଆଯିବ। ତେବେ ରାସନ କାର୍ଡ଼ରେ କେବଳ ଗହମ ଚାଉଳ ନୁହେଁ, ଏପରି ବନ୍ଦୋବସ୍ତ କରିବା ଲାଗି ବିଭିନ୍ନ ସୂତ୍ରରୁ ଖବର ଆସୁଥିବା ବେଳେ ସେହିପରି ଧାନର MSP ମଧ୍ୟ 3100 ଟଙ୍କା ହୋଇଯିବ। ତେବେ ଏପରି ଭାବେ ତେବେ ଲାଗୁ କରିବା ଲାଗି ଯୋଜନା କରୁଛନ୍ତି ଭାଜପା ମୋଦି ସରକାର। ତେବେ ନବୀନ ସରକାର ମଧ୍ୟ ଏପରି ଅନେକ ଯୋଜନା ପୂର୍ବରୁ ତେବେ ଭାବିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ଲାଗୁ କରିନାହାନ୍ତି, ଯାହାଫଳରେ ମୋଦି ସରକାର ଆସିଲେ ଏପରି ଭାବରେ ବନ୍ଦୋବସ୍ତ କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ଖବର ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଯଦି ଆପଣ 5000 ଟଙ୍କାର ଏକ ପେନ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଚାଷୀ ବା ଶ୍ରମିକ, ଏଥିପାଇଁ ଆପଣମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ନିଶ୍ଚୟ ଭାବେ ଥିବ ବା ଆପଣମାନେ ବ୍ୟାଙ୍କ ଖାତା ଥିବ, ଆଧାର କାର୍ଡ଼ ଥିବ, ଆପଣମାନେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇପାରିବେ। ଏହି ପେନ୍ସନରେ ଯୋଜନାରେ ଆପଣମାନେ 60 ବର୍ଷ ଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଆପଣମାନେ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଏଥିପାଇଁ ଏକ ଛୋଟ ଆମାଉଣ୍ଟ, 18 ବର୍ଷରୁ ନେଇ 40 ବର୍ଷ ଭିତରେ ଲୋକମାନେ ଆବେଦନ କଲେ ଆପଣମାନେ ଏହି ପେନ୍ସନ୍ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, କୃଷକ ଭାଇମାନଙ୍କର ଋଣ ଛାଡ଼ କରିବେ ସରକାର। ଆସିଲା ବଡ଼ ଖବର। କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା କଂଗ୍ରେସ ତେବେ କୃଷକ ପ୍ରସଙ୍ଗରେ ଭାଜପାକୁ ଟାର୍ଗେଟ କରିଛନ୍ତି। ତେବେ ଶୁକ୍ରବାର ପ୍ରିୟଙ୍କା କହିଛନ୍ତି ଯେ ଭାଜପା ନେତୃତ୍ୱାଧୀନ ଏନଡିଏ ସରକାର ଅଧୀନରେ 1 ଲକ୍ଷରୁ ଅଧିକ ଚାଷୀ ଆତ୍ମହତ୍ୟା କରିଛନ୍ତି। ନା ଚାଷୀଙ୍କର ଆୟ ଦ୍ୱିଗୁଣିତ ହୋଇଛି, ନା MSP ଦିଆଯାଇନାହିଁ। ସେ କହିଛନ୍ତି ଯେ ଯଦି କଂଗ୍ରେସ ସରକାର ଗଠନ ହୁଏ, ତେବେ କେବଳ MSP ନିଶ୍ଚିତ ହେବ ନାହିଁ, ବରଂ ଚାଷୀଙ୍କ ପାଇଁ ଋଣ ମଧ୍ୟ ଛାଡ଼ କରାଯିବ। ଦେଶରେ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଏହି ସମୟରେ ପ୍ରତ୍ୟେକ ଦଳ ଚାଷୀଙ୍କ ପାଇଁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ତେବେ ଇତିମଧ୍ୟରେ କଂଗ୍ରେସ ସରକାର ଆସିଲେ କୃଷକ ଭାଇମାନଙ୍କ ପାଇଁ ଋଣ ମଧ୍ୟ ଛାଡ଼ କରାଯିବ। ତେବେ ଆପଣମାନଙ୍କର ମତ କ'ଣ ରହିଛି? ଓଡ଼ିଶାରେ ଯେକୌଣସି ସରକାର ଆସନ୍ତୁ ନା କାହିଁ, ଓଡ଼ିଶାର ମଧ୍ୟ ଚାଷୀ ଭାଇମାନଙ୍କର ଋଣ ଛାଡ଼ ହେବା ଉଚିତ କି ନାହିଁ, ଆପଣଙ୍କର ମତ ମଧ୍ୟ ରଖିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।